ପୋଲିସକୁ ଚକମା ଦେଉଛନ୍ତି ପ୍ରେମୀଯୁଗଳ। ପ୍ରଥମେ କଲେଜ କର୍ତ୍ତୃପକ୍ଷଙ୍କୁ ଚକମା ଦେବା ପରେ ଏବେ ପୋଲିସକୁ ନାକେଦମ କରିସାରିଲେଣି। ଉଭୟଙ୍କୁ ପୋଲିସ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଆଣି ସତ ଓଗାଳିବାକୁ ଚେଷ୍ଟା କରି ଫେଲ୍ ମାରିଥିବା ବେଳେ ଆଜି ହେଉଛି ଦ୍ୱିତୀୟ ରିମାଣ୍ଡ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ପୋଲିସକୁ କିଛି ତଥ୍ୟ ମିଳିଛି ସତ, ହେଲେ ଏବେ ବି ଅନେକ ତଥ୍ୟ ଲୁଚି ରହିଛି। ଏନେଇ ଦ୍ୱିତୀୟ ଥର ପାଇଁ ପୋଲିସକୁ କସରତ କରିବାକୁ ପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଉଭୟଙ୍କ କଥାରେ ତାଳମେଳ ରହୁନାହିଁ। ପ୍ରେମିକ ପୂର୍ବ ଦିଗକୁ ଇସାରା କରୁଛି ତ ପ୍ରେମିକା ପଶ୍ଚିମକୁ। କିନ୍ତୁ ଏହାରି ଭିତରେ ସାଇବର ଏକ୍ସପର୍ଟଙ୍କ ଜରିଆରେ ଅନେକ ତଥ୍ୟ ମିଳିଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ କଲେଜ କର୍ତ୍ତୃପକ୍ଷଙ୍କ ଭୂମିକା, ଅନଲାଇନ୍ ଠକେଇ ନେଇ ପଚରାଉଚରା କରାଯିବ। ତେବେ ଦେଖାଯାଉ ପ୍ରଥମ ପର୍ଯ୍ୟାୟରେ ପୋଲିସ ଫେଲ୍ ମାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସକୁ ସଫଳତା ମିଳୁଛି ନା ଆଉ ଥରେ ରିମାଣ୍ଡରେ ଆଣିବାକୁ ପଡୁଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।